ମା,
ଚାଲ ପ୍ରୀତି, ତୁ ଏବେ ମୋ ସାଙ୍ଗରେ ଆମ ଘରକୁ ଚାଲ। ଏଇଟା ହେଉଛି ସୁନୟନାର ଶାଶୁଘର। ତୁ ଏଠି ରହିବାଟା ଠିକ୍ ହବନି। ମୁଁ ଗଲେ ତୋ ବାପାଙ୍କୁ ବୁଝେଇଦେବି।
ମୁଁ ଜାଣିଛି ମା, ହେଲେ ଏବେ ସୁନୟନାକୁ ମୋର ହେଲ୍ପ ଦରକାର। ମୁଁ ଚାଲିଗଲେ ମୋ ଭଉଣୀ ବହୁତ ଅସୁବିଧାରେ ପଡ଼ିଯିବ। ତା ପାଖରେ ରହି ତାକୁ ସାହାଯ୍ୟ କରିବା ପାଇଁ ମୋତେ ଅନୁମତି ଦେ।
ଦେବିକା ମାଉସୀ, ଆଖି ଖୋଲନ୍ତୁ। ମୁଁ ଏବେ କ'ଣ କରିବି? ମତେ ଯେମିତି ହେଲେ ବି ଦେବିକା ମାଉସୀଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ହେଲେ ମୁଁ କେମିତି ନେବି? ନା, ମତେ କିଛି ଗୋଟେ କରିବାକୁ ପଡ଼ିବ। ଦେବିକା ମାଉସୀ, ଦେବିକା ମାଉସୀ, ଆଖି ଖୋଲନ୍ତୁ। ଉଠନ୍ତୁ ଦେବିକା ମାଉସୀ, ଦେବିକା ମାଉସୀ, ଆଖି ଖୋଲନ୍ତୁ।
ତୁ କ'ଣ ଭାବୁଛୁ ଏମିତି ଚାଲ କେବଳ ତମ ଶାଶୁ ବୋହୂଙ୍କୁ ଆସେ? ମତେ ବି ଆସେ ସୁନୟନା। ଏବେ ତ ତୁ ପ୍ରମାଣ ବି ପାଇସାରିଥିବୁ। ଦେଖ ଏବେ ବେଦୀରେ କିଏ ବସୁଛି। ମୁଁ ସେ ବେଦୀ ଉପରେ ବୁଲବୁଲର ତଣ୍ଟି ଚିପିକି ତାକୁ ମାରିଦେବି।
ଶୁଣନ୍ତୁ ଦେବିକା ମାଉସୀ, ଶୁଣନ୍ତୁ ମୋ କଥା, ରୁହନ୍ତୁ ଦେବିକା ମାଉସୀ।
ଓମ୍ ସମାବର୍ତ୍ତସ୍ମିନ୍ ସ୍ୱାହା। କ୍ଷେତ୍ରଶ୍ୟାମା ଶିଷ୍ୟସ୍ୟା ପୁରୋଧାୟମସ୍ମିନ୍ କର୍ମଣସ୍ୟାଂ ସ୍ୱାହା। ଏବେ ବରକନ୍ୟା ଫେରା ନେବା ପାଇଁ ଛିଡ଼ା ହୁଅନ୍ତୁ। ଓମ୍ ମାସୋ ଶିଶାନ ବୃଷଭୋ ନ ଭୀମಂ ଅନାଘରକ୍ଷୋ ଭଣସର୍ଷଣୀନାಂ ସଂକ୍ରନ୍ଦନୋ ନିମିଷ ଏକବୀର ସଦಂ ସେନା ଅଦୟଶ୍ଚାଗମିନ୍ଦ୍ର ସଂକ୍ରନ୍ଦନେନା ନିମିଷେଣ ଜିଷ୍ଣୁନାಂ ଉତ୍କାରିଣಂ ଧୃଷ୍ୟବନେନ ଧୁର୍ସୁନାಂ। ଏବେ କନ୍ୟା ଆଗରେ ଚାଲନ୍ତୁ। ଓମ୍ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧସ୍ରବା ସ୍ୱସ୍ତି ନ ପୂଷା ବିଶ୍ୱବେଦ।
ଦେବା, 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 ମତେ ଲାଗୁଛି ଏ ସୁନୟନା ମତେ ମାରିଦେବ। ଦେବା, ଦେବା,
ଡାଡି ମମିଙ୍କ ବାହାଘର ନ ସରିବା ପର୍ଯ୍ୟନ୍ତ ମତେ ଦେବିକା ମାଉସୀକୁ ଅଟକେଇବାକୁ ପଡ଼ିବ।
ଦେବା,
ରହିଯାଆନ୍ତୁ ଦେବିକା ମାଉସୀ, ରହିଯାଆନ୍ତୁ।
ଦେବା।
ତମକୁ ତମ ଅଧିକାର ଦେବା ପାଇଁ ମୁଁ ତମକୁ କଥା ଦେଇଥିଲି ନା ମା, ଆଜି ତମକୁ ତମ ଅଧିକାର ମିଳିବାକୁ ଯାଉଛି। ମୁଁ ଆଜି ବହୁତ ଖୁସି ମା, ବହୁତ ଖୁସି।
ଆଉ ଅଳ୍ପ ସମୟ ପରେ ଦେବା ଜାଣିବ ଏ ବୁଲବୁଲ ଦେବୀ ଯାହା କୁହେ ସେଇଆ କରେ।
ଆରେ, ଆଉ କାହିଁ ମନ ଦୁଃଖ କରୁଛ? ନୂଆ ମା ପାଇଲ, ଏବେ ତ ଟିକେ ଖୁସି ହୁଅ।
ମୋର ନୂଆ ମା ଦରକାର ନାହିଁ।
କିନ୍ତୁ ମତେ ନୂଆ ଶାଶୁମା ଦରକାର ଥିଲା, ମତେ ମିଳିଗଲା। କାହିଁକି ନା ମୁଁ ଆଉ ଛତ୍ର ବଜାରର ଆଳୁ ବେପାରୀ ହେଇ ରହିବାକୁ ଚାହୁଁନି। ମୁଁ ଚାହୁଁଛି ବଡ଼ ବିଜନେସମ୍ୟାନ୍ ହେବି। ତମେ କ'ଣ ମୋ ଖୁସିରେ ଖୁସି ନୁହଁ?
ହଁ, ଖୁସି।
ଦେବା, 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 ଦେବା।
ମୋତେ ଏମିତି କାହିଁ ଲାଗିଲା ଯେମିତି ମୋ ମା ମୋତେ ପଛରୁ ଡାକୁଛନ୍ତି?
ମୁଁ ଯେତିକି ଭିଡ଼ିଓ ସୁଟ୍ କଲିଣି, ଅଜା ଆଈ ତାଙ୍କ ବାହାଘର ଦେଖି ବହୁତ ଖୁସି ହେଇଯିବେ।
ଏବେ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା। ସଦା ସର୍ବଦା ଭଗବାନଙ୍କ ଆଶୀର୍ବାଦ ତୁମ ଦୁଇ ଜଣଙ୍କ ଉପରେ ଥାଉ।
ମା, ତମେ ଯାହା ଚାହୁଁଥିଲ ତମକୁ ଆଜି ମିଳିଗଲା। ଏବେ ତମେ ଖୁସି ନା ମା?
ହଁ, ମୁଁ ଆଜି ବହୁତ ଖୁସି। ସେଇ ଖୁସି ମୁହଁକୁ ତୁ ବି ଦେଖିବା ଦରକାର। ଦେଖ ଦେବା।
ବୁଲବୁଲ ଦେବୀ,
ଏସବୁ କେମିତି ସମ୍ଭବ ହେଲା? ତା ମାନେ ଏସବୁ ସୁନୟନାର ଚାଲ। ନୂଆ ଶାଶୁମାଙ୍କ ଜାଗାରେ ପୁରୁଣା ଶାଶୁମାଙ୍କୁ ଆଣି ବସେଇବାର ଦୁଃସାହସ ଆଉ କେହି କରିପାରିନଥିବେ। ଆମର ସବୁ ପ୍ଲାନ୍ ବେକାର ହେଇଗଲା।
କ'ଣ ଦେଖୁଛୁ ଦେବା? ଆମେ ସ୍ୱାମୀ ସ୍ତ୍ରୀ ଶିବ ପାର୍ବତୀଙ୍କ ଯୋଡ଼ି ଭଳି ଲାଗୁଛୁ ନା?
ମୋ ସହିତ ପୁଣି ଧୋକା? ନାଇଁ ବୁଲବୁଲ ଦେବୀ, ତମେ କିଛି ଠିକ କଲନି।
ମୁଁ କିଛି କରିନି ଦେବା, ଏସବୁ ଭଗବାନଙ୍କ ଲୀଳା। ସବୁ ଯୋଡ଼ି ଭଗବାନ ଉପରୁ ହିଁ ବନେଇଥାନ୍ତି। ତୁ ଆମକୁ ଯେତେ ଅଲଗା କରିବାକୁ ଚେଷ୍ଟା କଲେ ବି କରିପାରିବୁନି।
ସବୁ କାହିଁକି କଲ ତମମାନେ? କାହିଁକି?
ଆମେ ଯାହା ବି କରିଛୁ ବହୁତ ଭାବି ଚିନ୍ତିକି କରିଛୁ ଆଉ ଠିକ କରିଛୁ। ମୁଁ ବି ଆପଣଙ୍କୁ ପଚାରୁଛି ଦେବା ସାର୍, ଆପଣ ଯାହା କରୁଥିଲେ କଣ ଠିକ କରୁଥିଲେ? ଆପଣ ଗୋଟେ ନାରୀର ଶଙ୍ଖା ସିନ୍ଦୁରକୁ ଛଡ଼େଇ ନବାକୁ ବସିଥିଲେ। ଡିଭୋର୍ସ ପେପରରେ ସାଇନ୍ ନେଇ ସେମାନଙ୍କୁ ଅଲଗା କରିଦେଇଥିଲେ। ଏବେ ଆମେ ସେ ଦି ଜଣଙ୍କୁ ପୁଣି ଏକାଠି କରିଦେଲୁ, ବାସ୍ ହିସାବ ବରାବର।
ନାଇଁ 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 ଦେବା, ନାଇଁ ନାଇଁ, ରହିଯା ତୁ। ଏସବୁରେ ଆଉ କିଛି ବି ଲାଭ ନାହିଁ। ଚାଲ ଦେବା, ଚାଲ ଆମ ସାଙ୍ଗେ ଚାଲ ଚାଲ ଚାଲ, ତତେ କହିଲି ଚାଲ ଚାଲ।
ମା, ଛାଡ଼ ମତେ।
ନାଇଁ।
ମା, ଛାଡ଼ ମତେ।
ନାଇଁ ମା, ଦେବା, ନାଇଁ ନାଇଁ ଦେବା।
ମା, ଛାଡ଼।
ନାଇଁ, ଛାଡ଼ିବିନି।
ଛାଡ଼।
ନାଇଁ ନାଇଁ, ମନା କଲି ନାଇଁ ନାଇଁ।
ମତେ କ୍ଷମା କରିଦିଅ ମା, ମୁଁ ତମକୁ ଯୋଉ କଥା ଦେଇଥିଲି ମୁଁ ତାକୁ ରଖିପାରିଲିନି।
ଏଥିରେ ତୋର କିଛି ଭୁଲ ନାହିଁ ଦେବା। ଯାହା ହବାର ଥିଲା ହେଲା। ସେମାନେ ସମସ୍ତେ ମିଶିକି ମତେ ପୁଣି ହରେଇ ଦେଲେ। ହେଲେ ତୁ ହାର ମାନିବୁନି ଦେବା, ଜମା ବି ହାର ମାନିବୁନି। ମୁଁ ସିନା ମୋ ପ୍ରେମକୁ ପାଇଲିନି, ହେଲେ ତୁ ତୋ ପ୍ରେମକୁ ହରେଇବୁନି। ତାକୁ ଯେମିତି ହେଲେ ବି ନିଜର କରିବୁ।
ମା, ମା, ତମେ?
ମୁଁ ଦେଖିଛି ଦେବା, ତୋ ଆଖିରେ ସୁନୟନା ପାଇଁ ବହୁତ ଭଲ ପାଇବା ଅଛି। ଯଦି ସୁନୟନା ତୋ ମନରେ ଅଛି, ତୋ ମନ କହୁଛି ତୁ ତାକୁ ଭଲ ପାଉଛୁ, ତାହେଲେ ତୁ ତାକୁ ଯେମିତି ହେଲେ ନିଜର କର। ଯଦି ସୁନୟନା ତୋ ସାଙ୍ଗରେ ରହିବ, ତାହେଲେ ଏମାନେ କ'ଣ, ତୋର କେହି ବି କିଛି କ୍ଷତି କରିପାରିବେନି। ଏ ଦୁନିଆରେ କେହି ବି ତୋତେ ହରାଇ ପାରିବେନି। ଆମ ଦି ଜଣଙ୍କ ପାଇଁ ତତେ ଯେମିତି ହେଲେ ବି ସୁନୟନାକୁ ନିଜର କରିବାକୁ ପଡ଼ିବ। ମୁଁ ଆଉ ତୋ ହାରିବା ଦେଖିପାରିବିନି ଦେବା।
ସୁନୟନା, ତମେ ଆଜି ପୁଣି ଥରେ ହାରି ଯାଉଥିବା ଗୋଟେ ଖେଳାଳିକୁ ଜିତେଇ ଦେଇଛ। Thank you Sunaina, thank you, thank you, thank you, thank you, thank you so much. ମୁଁ ନିଜେ ବି ଜାଣିନି ତମ ବିନା ଆଜି ପର୍ଯ୍ୟନ୍ତ ମୁଁ କେମିତି ବଞ୍ଚିଛି। I love you, Sunaina. I love you so much. ମୁଁ ତମକୁ ବହୁତ ଭଲ ପାଉଛି। I love you.
ଫୁଲ ଥିଲା ଫିକା ଫିକା ଲାଗୁଥିଲା ଏକା ଏକା, ତତେ ଟିକେ ଛୁଁ ଛୁଁ
ସେତିକି ଥାଉ ବିବେକ ବାବୁ, ଏତେ ବଡ଼ ଖୁସିର ମୁହୂର୍ତ୍ତରେ ତମେ କ'ଣ ମତେ କନ୍ଦେଇବାକୁ ଚାହୁଁଛ?
ନାଇଁ ସୁନୟନା, ତମ ଆଖିରେ ମୁଁ କେବେ ବି ଲୁହ ଦେଖିପାରିବିନି।
ସେଇ ସ୍ପନ୍ଦନରେ ତୁ ଥରେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ। ଆଜିକାଲି ପବନ ବାସେ ଖାଲି ଫଗୁଣ।
ହଁ, ହେଲା ହେଲା, ଖୁସିରେ ରୁହ। ମା ସୁନୟନା, ତୁ ଆଜି ମୋ ଭାଙ୍ଗି ଯାଉଥିବା ଘରକୁ ସଜାଡ଼ି ଦେଇଛୁ। ସତରେ ମା, ତତେ ପାଇକି ମୋ ବିବେକ ବହୁତ ଭାଗ୍ୟବାନ, ଆଉ ଆମେ ବି। ତମ ଦୁଇ ଜଣ ବହୁତ ଖୁସିରେ ରୁହ। ମୋତେ ଆଜି ବହୁତ ଦୁଃଖ ଲାଗୁଛି। ମୋ ଝିଅ, ଜୋଇଁ ଆଉ ବଡ଼ ପୁଅ ମୋ ଅସୁବିଧା ସମୟରେ ମୁହଁ ବୁଲେଇ ଚାଲି ଯାଇଛନ୍ତି। ଏଦିନ ମୁଁ କେବେ ବି ଭୁଲିବିନି, କେବେ ନୁହଁ। ମୋ ପରିସ୍ଥିତି, ମୋ ସମୟ ବଦଳିବା ସାଙ୍ଗରେ ମୋ ସମ୍ପର୍କୀୟମାନେ ବି ବଦଳି ଯାଇଛନ୍ତି। ହେଲେ ସୁନୟନା ଆଜି ପ୍ରମାଣ କରି ଦେଖେଇଦେଲା, ସେ ଘରର ବୋହୂ ନୁହଁ, ଝିଅ। ସେ ଆଜି ଏ ଘର ପାଇଁ ଆଉ ମୋ ପାଇଁ ଯାହା ବି କରିଛି, ମୁଁ କେବେ ବି ତା ଋଣ ଶୁଝି ପାରିବିନି, କେବେ ନୁହଁ। ତୁ ଭଲରେ ରହ ମା, ଭଲରେ ରହ।
ଆପଣ ଠିକ୍ କହିଛନ୍ତି Dad. Actually I am very lucky. Sunaina ଯେବେଠୁ ମୋ ଲାଇଫ୍ରେ ଆସିଛନ୍ତି, ସେବେଠୁ ମୁଁ ବହୁତ କିଛି ପାଇଛି ଡ୍ୟାଡ୍, ବହୁତ କିଛି। ସେ ମୋତେ ବହୁତ କିଛି ଶିଖେଇଛନ୍ତି। ସମ୍ପର୍କର ମାନେ କ'ଣ ସେଟା ସିଏ ମୋତେ ବୁଝେଇଛନ୍ତି। ତାଙ୍କ ବିନା ମୁଁ କିଛି ବି ନୁହଁ। Thank you, Dad, thank you so much. ସୁନୟନାକୁ ଆପଣ ମୋ ପାଇଁ ବାଛିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁନୟନା, ଏବେ ଖୁସି ତ?
ଆଜି ଆମ ଘରେ ଏତେ ବଡ଼ ଖୁସି, ଆଉ ଏ ଖୁସିକୁ ସ୍ମୃତି କରି ରଖିବାକୁ ପଡ଼ିବ। ମୁଁ ଠିକ୍ କହିଲି ନା ସୁନୟନା? ଓହୋ ବଡ଼ ମାଇଁ, ତମେ ସାନ ମାଇଁଙ୍କୁ ପଚାରିଲେ ସେ କ'ଣ କହିବେ? ଏ ସବୁ ଖୁସିକୁ ସ୍ମୃତି କରି କେମିତି ରଖାଯିବ ଦେଖ। ତମେ ଟିକେ ପାଖାପାଖି ଛିଡ଼ା ହେଇଗଲ, ଆମେ ଗୋଟେ ସେଲ୍ଫି ନେବା। ମାମା, ବାପା, ବଡ଼ ମାମୁଁ, ତମମାନେ ବି ଆସ ନା।
ଡ୍ୟାଡ୍, ବାସ୍ ଆଉ କିଛି ସମୟ। କାଲି ସନ୍ଧ୍ୟା ସୁଦ୍ଧା ମୁଁ ସବୁକିଛି ଠିକ୍ କରିଦେବି। ଡ୍ୟାଡ୍, ଆମେ ଯାହା ସବୁ ହରେଇଛେ ମୁଁ ସବୁକିଛି ଫେରେଇ ଆଣିବି। ମୁଁ ଆପଣଙ୍କୁ କଥା ଦେଉଛି ଡ୍ୟାଡ୍, ଆମେ ଆଉ ଏ ଘରେ ଚାକର ହେଇକି ରହିବାନି ଡ୍ୟାଡ୍। ଆମେ ଏ ଘରର ମାଲିକ ଥିଲେ ଆଉ ସବୁଦିନ ମାଲିକ ହେଇକି ରହିବା।
ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି ବିବେକ।